ମୁଁ ଯେତେବେଳେ ଜାଣିଲି ଜଣେ ମହିଳା ସାମ୍ବାଦିକ ପ୍ରତି ଅନ୍ୟାୟ ହେଇଛି, ସେ ସମ୍ପର୍କରେ ଘଟଣା କ'ଣ ହେଇଛି ମୁଁ ଥାନାକୁ ଆସୁଛି ବୁଝିବା ପାଇଁ। ଏବଂ ସମ୍ପୃକ୍ତ ଅପରାଧୀ ଜଣେ, ତାଙ୍କ ବିଷୟରେ କହିବା ଅନୁଚିତ ହେବ, ସେ ଏଇଭଳି କାମ ସବୁବେଳେ କରନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଇକରି ଯେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବା ଦରକାର, ସେଇଭଳି ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରାଯିବା ଦରକାର। ଏବଂ ଆମେ ସେ ଯେଉଁ ଅସାମାଜିକ ବ୍ୟକ୍ତି ଯେଉଁ କାମ କରୁଛନ୍ତି ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଏବଂ ସାମ୍ବାଦିକମାନଙ୍କର କାର୍ଯ୍ୟକ୍ଷେତ୍ର ସୁରକ୍ଷା, ସେମାନଙ୍କର ସାମ୍ବାଦିକଙ୍କ ଅଧିକାର ଏବଂ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ସେ ସରକାର ହୁଅନ୍ତୁ, ପୋଲିସ ହୁଅନ୍ତୁ, ବ୍ୟବସାୟୀ ଗୋଷ୍ଠୀ ହୁଅନ୍ତୁ, ଯେଉଁ କାମ କରୁଛନ୍ତି ଆମେ ତାଙ୍କୁ ନିନ୍ଦା କରୁଛୁ ଓ ସରକାରଙ୍କ ପାଖେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ଯତ୍ନବାନ ହେବା ଉଚିତ। ଦେଖନ୍ତୁ, ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ସେ ଚିହ୍ନା ଜଣା ହଉ କି ଅଚିହ୍ନା ଜଣା ହଉ, ଜଣେ ମହିଳା ଯିଏ ସାମ୍ବାଦିକା ଅଛନ୍ତି ତାଙ୍କୁ ଏଇଭଳି ବ୍ୟବହାର କରିବା ପୁରା ଏକଦମ ଅନ୍ୟାୟ। ସେଥିପାଇଁ ସେ ଦୋଷୀ ଏବଂ ସେଥିପାଇଁ ଆଇନ ଅନୁସାରେ ବିଚାର ହେବା ଉଚିତ। ଗିରଫ ନିଶ୍ଚୟ ହେବା ଉଚିତ, ଗିରଫ ନିଶ୍ଚୟ ହେବା। ଦେଖନ୍ତୁ, ମୁଁ ଏଫଆଇଆର ପଢି ନାହିଁ, କିନ୍ତୁ 354ର ବିଭିନ୍ନ ସେକ୍ସନ ଅଛି। ଯଦି 354ର ଯୋଉଟା 7 ବର୍ଷରୁ ଅଧିକା ଯୋଉ ଦଫା ଅଛି, ସେଇ ଦଫାରେ ତାଙ୍କୁ ଜାମିନ ମିଳିବ ନାହିଁ, ତାଙ୍କୁ ଗିରଫ କରାଯିବା ଉଚିତ।
ଠିକ ଅଛି।